ବର୍ତ୍ତମାନ ଆଳୁ ମାଟି ଟେକା ହେଇସାରିଛି। ବର୍ତ୍ତମାନ ଆଳୁ ଏବେ ବର୍ତ୍ତମାନ ଫଳିବା ପାଇଁ ଆରମ୍ଭ କରିଥିବ। ଆଉ ଚାରିକାନି ସକାଳ ସକାଳ ସାର ଦିଆ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆଳୁ କିଆରି ଜମି ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଳୁ ମସ୍ତ ହେଇଛି ଦେଖାଯାଉ। ଏ ବର୍ଷ ବହୁତ ସୁନ୍ଦର ହବ ବୋଲି ଲାଗୁଛି। ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଳୁ ବଡ଼ ବଡ଼ ଗଛ ହେଇସାରିଛି। ଆଉ ଚାରିକାନି ବହୁତ ସୁନ୍ଦର ଭାବରେ ରହିଛି। ବଡ଼ ବଡ଼ ଗଛ ହେଇଛି, ସାର ଦିଆ ହେଇସାରିଛି। ଗଛ ବହୁତ କଳା କଳା ହେଇଛି। ପୁରା ଚାରିକାନି ଖାଲି ସବୁଜ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ିକ। ଆଉ ସେପଟେ ମଧ୍ୟ ରହିଛି। ଚାରିକାନି ବହୁତ ବଡ଼ ପଡ଼ିଆ ଲାଗିଛି। ଆଉ ଦେଖନ୍ତୁ, ଚାରିକାନି ଆଳୁ ପଡ଼ିଆ ଗୁଡ଼ିକ ଲାଗି ସାରିଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସୁନ୍ଦର ହେଇଛି। ଏଇଟା ଛୋଟ ଛୋଟ ଅଛି ଏପଟେ, ଆଉ ଅଧିକାଂଶ ଲୋକର ଏପଟ ବଡ଼ ବଡ଼ ହେଇସାରିଛି। ଆଉ ଏଇଟା ହେଉଛି ପାଣି କେନାଲ ବହି ଯାଉଛି। ଏପଟେ ଦେଖନ୍ତୁ, ଏପଟେ ବଡ଼ ବଡ଼ ହେଇଛି, ଏପଟେ ସାନ ସାନ ହେଇଛି, ଗଛ ହେଇଛି। ଆଉ ଆଗକୁ ଟିକେ ଯିବା, ଦେଖିବା। ଏଇଟା ହୁଡ଼ା ହେଇଛି, ଛୋଟ ଛୋଟ ହୁଡ଼ା ହେଇଛି। ଚାଲିବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଛି। ଆଉ ଦେଖନ୍ତୁ ସେପଟେ। ଆଉ ଆଗକୁ ଟିକେ ଯିବା ଏଇଠାରୁ। ଆଉ ଆଗକୁ ଗଲା ପରେ ଆଉ ବଡ଼ ବଡ଼ ଗଛ। ବର୍ତ୍ତମାନ ଏଇଟା ମାଟି ଟେକା ହେଇସାରିଛି ଭଲ ଭାବରେ। ଆଉ ପାଣି ଦିଆ ହେବାର ବାକି ଅଛି। ଆଉ ଟିକେ ପରେ ପାଣି ଦିଆ ହେଇଯିବ। ଆଉ ବହୁତ ସୁନ୍ଦର ଆଉ ଦେଖିବା କଥା। ସେପଟେ ଆଗକୁ ଟିକେ ଚାଲନ୍ତୁ। ଆଉ ଦେଖ, ଏପଟେ ବହୁତ ସୁନ୍ଦର ଗଛ ହେଇଛି। ଆଳୁ ଗଛ ଯାକ ବହୁତ ବହଳିଆ ମୋଟା ହେଇ, ମୋଟା ମୋଟା ଗଛ ହେଇସାରିଛି। ଆଉ ଦେଖନ୍ତୁ, ସେପଟେ ଭଲ ଉପରକୁ ମଧ୍ୟ ଲାଗିଛି। ଆଉ ଏପଟେ ଗଛ ଯାକ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଦିଶୁଛି। ଆଉ ଆଳୁ ଚାଷ ତ ନିହାତି ଦରକାର, ଚାଷବାସ କରିବାର ଦରକାର ଅଛି। ଆଉ ନ କରିଲେ ଚଳିବ ନାହିଁ। ଆଉ ଆଳୁ ଚାଷ ନିହାତି ଦରକାର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଚାଷ। ଆଉ ଚାଷ ଜମି ଭଲ ଚାଷ କାମ କରିବା। ଦେଖନ୍ତୁ, ଦୁଇ ଦୁଇଟା କାମ କରି ଆଉ ବହୁତ ସୁନ୍ଦର।